ସ୍ୱାଧୀନତା ସଂଗ୍ରାମୀ ବିପ୍ଳବିଣୀ ମାଳତୀ ଚୌଧୁରୀଙ୍କ ଉଦ୍ୟମରେ ଅନୁଗୋଳଠାରେ ସ୍ଥାପିତ ହୋଇଥିବା ବାଜୀରାଉତ ଛାତ୍ରାବାସରେ ବସନ୍ତ ଉତ୍ସବ ପାଳିତ ହୋଇଯାଇଛି। ଛାତ୍ରାବାସର ପୂର୍ବତନ ସମ୍ପାଦକ, ଆଜୀବନ ସଦସ୍ୟ ତଥା ବହୁ ପ୍ରତିଭାର ଅଧିକାରୀ ସ୍ୱର୍ଗତ ବିଭୂତି ଭୂଷଣ ମହାନ୍ତିଙ୍କ 92ତମ ଜୟନ୍ତୀ ଉପଲକ୍ଷେ ଛାତ୍ରାବାସ ପରିସରରେ ବସନ୍ତ ଉତ୍ସବର ଆୟୋଜନ କରାଯାଇଥିଲା। ଏହି ଉପଲକ୍ଷେ ଧନେଶ୍ୱର ସାହୁଙ୍କ ପୌରୋହିତ୍ୟରେ ଏକ ସ୍ମୃତିଚାରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ଆନନ୍ଦ ଚନ୍ଦ୍ର ମହାପାତ୍ର, ବରିଷ୍ଠ ସାମ୍ବାଦିକ ସୁଭାଷ ଚନ୍ଦ୍ର ସାହୁ, ଅବସରପ୍ରାପ୍ତ ଅଧ୍ୟକ୍ଷ ଶାନ୍ତନୁ କୁମାର ସର ପ୍ରମୁଖ ବିଭୂତି ଭୂଷଣ ମହାନ୍ତିଙ୍କ ବହୁମୁଖୀ ପ୍ରତିଭା ଉପରେ ଆଲୋକପାତ କରିବା ସହିତ ତାଙ୍କର ସ୍ମୃତିଚାରଣ କରିଥିଲେ। ଏବଂ ଶୁଭେଚ୍ଛୁ ଅତିଥିବୃନ୍ଦ ଉପସ୍ଥିତ ଥିଲେ। ଛାତ୍ରାବାସର ମୁଖ୍ୟ ଉପଦେଷ୍ଟା କୃଷ୍ଣା ମହାନ୍ତି ଉପସ୍ଥିତ ରହି ସମସ୍ତ ଅନ୍ତେବାସୀଙ୍କୁ ଉତ୍ସାହିତ କରିବା ସହିତ ଅତିଥିଗଣଙ୍କୁ ସ୍ୱାଗତ ଜଣାଇଥିଲେ।
ସେ ଜଣେ ପ୍ରକୃତରେ ସାମ୍ବାଦିକ ଥିଲେ ଏବଂ ଢେଙ୍କାନାଳରେ ଥିବା କେନ୍ଦ୍ର ସରକାରଙ୍କର ଯେଉଁ ସାମ୍ବାଦିକତା ୟୁନିଭର୍ସିଟି ଅଛି, କଲେଜ ଅଛି, ସେଇଥିରେ ସିଏ ମୁଖ୍ୟ ଥିଲେ ଏବଂ ସେଠି ବହୁତ ଦିନ ଧରି ସେଠି କାର୍ଯ୍ୟ କରିଥିଲେ। ତାପରେ ମଧ୍ୟ ତାଙ୍କର ସାମ୍ବାଦିକତା ପ୍ରତି ନିଷ୍ଠା ଏବଂ ସେ ଜଣେ କଠୋର ସତ୍ୟବାଦୀ ଲୋକ, ଏକଥା ତାଙ୍କଠୁ ଶିଖିବା କଥା। ମୁଁ ନିଜେ ଦେଖିଛି ସାମ୍ବାଦିକତା କରିବା ସମୟରେ କିପରି ଜଣେ ଲୋକର, ଜଣେ ଦରିଦ୍ର ଲୋକର କିମ୍ବା ଜଣେ ରୁଗ୍ଣ ଲୋକର କଥାକୁ ନେଇ ସାମ୍ବାଦିକତା କରି ସେଥିରୁ କିଛି ମଜା ନେଉଥିବା ସାମ୍ବାଦିକମାନଙ୍କୁ ସେ କିପରି ତିରସ୍କାର କରନ୍ତି, ସେ କଥା ମୋ ନିଜ ଆଖିରେ ମୁଁ ଦେଖିଛି।
ଆଜି ଏ ସ୍ମୃତିଚାରଣ ସଭା ଜନ୍ମଦିନରେ ତାଙ୍କୁ ମନେ ପକାଇବାର ଗୋଟେ ସୁଯୋଗ ଆସିଛି। ଜୀବନରେ କେବେ ବିଭୂତି ଭାଇଙ୍କ ସ୍ମୃତି ଲିଭିତ ଯିବନି, ସେ ସାରା ଜୀବନ ପାଇଁ ଅଭୁଲା ହେଇ ରହିବ।